ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବିଦ୍ୟାଧରପୁର 2 ଗ୍ରାମର ଅଙ୍ଗନୱାଡ଼ି କେନ୍ଦ୍ର ନିର୍ମାଣ ଉପରେ ହାଇକୋର୍ଟ ରହିତାଦେଶକୁ ଅବମାନନା କରି ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଅଙ୍ଗନୱାଡ଼ି କେନ୍ଦ୍ର ଏକ ଧାର୍ମିକ ଅନୁଷ୍ଠାନ ଜାଗାରେ ନିର୍ମାଣ ହୋଇଛି। ଏହାକୁ ନେଇ ଗ୍ରାମର ବୁଦ୍ଧିଜୀବୀ ଓ ଅଭିଭାବକମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। କିନ୍ତୁ ଫଳାଫଳ କିଛି ନ ମିଳିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ମୋ ନାଁ ମୀର ମୁସବିର ଅଲି, ମୁଁ ଜଣେ ସମାଜସେବୀ।
ଆପଣମାନେ କ'ଣ ପାଇଁ ସେ ଅଙ୍ଗନବାଡ଼ି ଘରକୁ ବନ୍ଦ କରିଛନ୍ତି, ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି କ'ଣ ପାଇଁ?
ଆକ୍ଚୁଆଲି ସେ ଅଙ୍ଗନବାଡ଼ି କେନ୍ଦ୍ରଟା ହେଉଛି ମସଜିଦ୍ ପ୍ରପର୍ଟି ରହୁଛି। ସେଠିକୁ ଆକୁ ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲୁ, ଆଉ ଯେଉଁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି ଟୁକୁନି ସାହୁ, ଜିଲ୍ଲାପାଳ ବାଲେଶ୍ୱର, ତହସିଲଦାର ବସ୍ତା, ବିଡ଼ିଓ ବସ୍ତା ଆଦି ସମସ୍ତଙ୍କୁ ଆମେ ଜଣେଇଥିଲୁ। କିନ୍ତୁ ସମୟରେ ତାଙ୍କର କୌଣସି ଫଳାଫଳ ରେସ୍ପନ୍ସ ନ ମିଳିବାରୁ ଆମେ ବାଧ୍ୟ ହୋଇକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ। ମାନ୍ୟବର ହାଇକୋର୍ଟ ଗତ ମାସ ଗତ 15/9/2020 ରିଖ କେସ୍ ନମ୍ବର WPC 22575/20 ମୂଳେ ଉକ୍ତ ନିର୍ମାଣାଧୀନ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ରହିତାଦେଶ ଜାରି କରିଛନ୍ତି। ଦାବି ହେଉଛି ସ୍ଥାନୀୟ ପ୍ରଶାସନ ନିରପେକ୍ଷ ତଦନ୍ତ କରି ମାନ୍ୟବର ହାଇକୋର୍ଟଙ୍କୁ ଦିଅନ୍ତୁ।
ଗତ 14/9/2020 ଆଦେଶ ଏବଂ 22,575/20 ମୂଳେ ଉକ୍ତ ନିର୍ମାଣ ଉପରେ ମାନ୍ୟବର ହାଇକୋର୍ଟ ରହିତାଦେଶ ଜାରି କରିଥିଲେ। ଉକ୍ତ ଆଦେଶର ନକଲ କୋର୍ଟ ଦ୍ୱାରା ସ୍ଥାନୀୟ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ଦିନ ଦ୍ୱିପହରେ ନିର୍ମାଣ କାର୍ଯ୍ୟ ଚାଲିଛି। ଏକୁ ନେଇ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଛି। ଏନେଇ ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସଙ୍କୁ ପଚାରିବାରୁ ସ୍ଥଗିତାଦେଶ ହୋଇଥିବା ପ୍ଲଟ୍ରେ କୌଣସି କାର୍ଯ୍ୟ ହେଉନାହିଁ, ମସଜିଦକୁ ଲାଗି ରହିଥିବା ଅନ୍ୟ ଏକ ପ୍ଲଟ୍ରେ ଅଙ୍ଗନୱାଡ଼ି ଘର ତିଆରି ଚାଲିଛି ବୋଲି କହିଥିଲେ। ତେବେ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଶେଖ ମୁସ୍ତାକ।
ଘର କୋଉଠି?
ବିଦ୍ୟାଧରପୁର।
କ'ଣ ହେଇଛି ସମସ୍ୟା କହିଲ ଟିକେ?
ସମସ୍ୟା ଏହା ଯେ ଅଙ୍ଗନବାଡ଼ି 2 ଯେ ତିଆରି ହେଉଛୁ, ଆମକୁ ଜଣା ହେଲା କି ରିମାର୍କ କରିକି ମସଜିଦ ଜାଗାରେ ମସଜିଦ ପ୍ଲଟ୍ରେ ହେଉଛି ବୋଲି। ସେଥିପାଇଁ ଆମେ ମାନ୍ୟବର ହାଇକୋର୍ଟରେ ଗୋଟେ ଅପିଲ କରିଥିଲୁ। ସେ ମାନ୍ୟବର ହାଇକୋର୍ଟ ରାୟ ଦେଲେ କି ବର୍ତ୍ତମାନ କାମ ବନ୍ଦ ରହିବ, ମାପଚୁପ ହେଲା ପରେ ସାର୍ଟିଫିକେଟ୍ ମାନେ ସନ୍ତୋଷଜନକ ହେଲା ପରେ ଫେର କାମ ଆରମ୍ଭ ହେବ। ଏମାନେ କୌଣସି କାମକୁ ବନ୍ଦ କରୁନାହାନ୍ତି, ଆଜି ଯାଏଁ କାମ ଚାଲିଛି। ମାନ୍ୟବର ହାଇକୋର୍ଟ ଆଦେଶକୁ ବି ମାନୁନାହାନ୍ତି।
ତହସିଲଦାର କହୁଛନ୍ତି ଯେଉଁ ପ୍ଲଟ୍ରେ କାମ ହେଉଛି,
ରିମାର୍କ କରୁଛନ୍ତି ଯେଉଁ ପ୍ଲଟ୍ ଦେଖୁଛନ୍ତି ସରକାରୀ ଲ୍ୟାଣ୍ଡ ଅଛି 4 ଡିସିମିଲ, କିନ୍ତୁ ସେଥିରୁ ବହୁତ ଆଗେ ଅଛି, 50-100 ଚେନ୍ ଆଗ ହେଇଯିବ, ସେ ପ୍ଲଟ୍ରେ କାମ ହେଉନାହିଁ।
କିନ୍ତୁ ସେ ପ୍ଲଟ୍ରେ କାମ ହେଉନାହିଁ।
ଆମକୁ ଯେଉଁ ଅନୁମାନ ମାପିଲା ହେଲା ପରେ ଦେଖ ଜଣା ପଡ଼ିବ ଯେ କ'ଣ କେଉଁଠି ହେଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ ମାପ ହେଇଛି ନା ହେଇନାହିଁ?
ନା, ଆମକୁ ଜଣା ନାହିଁ ସେ ବିଷୟରେ।
କ'ଣ ଆପଣମାନେ ଦାବି ରଖୁଛନ୍ତି?
ଆମେ ଦାବି ସେୟା ସଠିକ୍ ମାପ ଦେଖେଇକି ଆପଣ ଯେଉଁଠି ଅଙ୍ଗନବାଡ଼ି ହେଉଛୁ ଆମର କିଛି ଇଏ ନୁହେଁ, ମସଜିଦ ପ୍ଲଟ୍ଟା ଆମକୁ ଛାଡ଼ି ଦିଆଯାଉ, ଯାହା ହାଇକୋର୍ଟ ନିର୍ଦ୍ଦେଶ।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।